ବାଲେଶ୍ୱରରୁ ଏକ ସ୍କୁଟି ଚୋରି କରି ନେଇ ପଳାଇ ଆସୁଥିବା ବେଳେ ଚୋରକୁ ଗ୍ରାମବାସୀ ଧରିବା ସହ ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମ୍ମା ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର କମଳାକାନ୍ତ ଦାସ ରାସ୍ତାରେ ସ୍କୁଟି ଛିଡ଼ା କରି କିଛି କାମ କରୁଥିବା ବେଳେ ଚୋର ଜଣକ ସ୍କୁଟିକୁ ଚୋରି କରି 25 କିଲୋମିଟର ଦୂର ବାହାନଗା ବ୍ଲକ ଷଠି ଗ୍ରାମକୁ ପଳାଇ ଆସିଥିଲା। ଲୋକମାନେ ଚୋରଟିକୁ ଧରି ଉତ୍ତମ ମଧ୍ୟମ ଦେବା ସହ ପୋଲିସର ଜିମ୍ମା ଦେବା ପରେ ଖନ୍ତାପଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି।
ଆପଣଙ୍କ ଘର?
ମୋ ଘର ହେଉଛି ରେମୁଣା।
ନା?
କମଳାକାନ୍ତ ଦାସ।
ଆପଣ ନା?
ଲକ୍ଷ୍ମୀନାରାୟଣ ଦାସ।
ଖବର ଦେଲା କି ଆପଣଙ୍କୁ?
ଆକ୍ଚୁଆଲି ଏଇଠିକା ଲୋକ, ସେ ଗାଡ଼ିରେ ମୋର ଏମ୍ଡିଙ୍କର ଥିଲା ପାସବୁକ୍। ସେମାନେ ପାସବୁକ୍ରୁ ମୋବାଇଲ ନମ୍ବରଟା ପାଇଛନ୍ତି, ଏମ୍ଡିଙ୍କୁ ଫୋନ୍ କରିଛନ୍ତି। ଏମ୍ଡି ମୋତେ କହିଲେ, ଆରେ ତୁମ ସ୍କୁଟି କାହିଁ? ମୁଁ କହିଲି ମୋର ଫ୍ୟାକ୍ଟ୍ରିରେ ଅଛି। କହିଲେ ଯେ ନା, ତୁମ ଗାଡ଼ି ଚୋରି ହେଇଛି, ବାହାନଗାରେ ପହଞ୍ଚିଲାଣି। ତାପରେ ଏଠିକାର ନମ୍ବର ସେମାନେ ଦେଇଥିଲେ, ଯେମାନେ ସେ ପିଲାକୁ ଅଟକା ଅଟକି କରିଥିଲେ ସେମାନେ ନମ୍ବର ଦେଇଥିଲେ। ମୁଁ ଏମାନଙ୍କ ସାଙ୍ଗରେ ଯୋଗାଯୋଗ କରିକି ଆସିକି ଏଠି ପହଞ୍ଚିଲି।
ଯେଉଁମାନେ ଧରିଛନ୍ତି ଆପଣ, ସେମାନେ କ'ଣ କହିବେ?
ଯେଉଁମାନେ ଧରିଛନ୍ତି, ମୁଁ ତ ନିଶ୍ଚିତ ଭାବରେ ସେମାନଙ୍କୁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଆଉ ବଧେଇ ଦେବି। ଆପାତତଃ ସମାଜର ଏମିତିକା ବିଶୃଙ୍ଖଳିତ ଲୋକମାନଙ୍କ ପାଇଁ ଏସବୁ ଗୋଟେ ଗୋଟେ ଲେସନ୍। ଗୋଟେ ଚୋର ସିଏ ଯଦି ଧରା ପଡ଼େ, ତାହେଲେ ହୁଏତ ଚୋରି କରିବାର ପ୍ରବୃତ୍ତିଟା କମିଯିବ।
ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।